ଦିଲ୍ଲୀ ଓ ପଞ୍ଜାବରେ ଅଗ୍ନିକାଣ୍ଡ ପରେ ସତର୍କ ହେଲା ରାଜ୍ୟ। ଅଗ୍ନି ନିରାପତ୍ତା ନିୟମକୁ କଡ଼ାକଡ଼ି ଲାଗୁ କରାଯିବ, ନିର୍ଦ୍ଦେଶ ଦେଲେ ଅଗ୍ନିଶମ ଡିଜି। ଜିଲ୍ଲା ବିଭାଗୀୟ ଅଧିକାରୀଙ୍କୁ ଅଗ୍ନିଶମ ଡିଜିଙ୍କ ଚିଠି। ଓଡିଶାକୁ ଦିଲ୍ଲୀ ଭୟ, ପଞ୍ଜାବ ଓ ଦିଲ୍ଲୀ ଭଳି ଅଘଟଣ ଘଟିବ ନାହିଁ ତ? କମର୍ସିଆଲ ବିଲ୍ଡିଂ, ଆପାର୍ଟମେଣ୍ଟ, ସରକାରୀ ବିଲ୍ଡିଂ, ହସ୍ପିଟାଲ କେତେ ପ୍ରସ୍ତୁତ? ଅଘଟଣ ଘଟିଲେ ରୋକିବାକୁ ଏମାନେ କେତେ ପ୍ରସ୍ତୁତ? ଏନେଇ ସତର୍କତା ଅବଲମ୍ବନ କରିଛି ଅଗ୍ନିଶମ ବିଭାଗ। ଦିଲ୍ଲୀର ଏକ କମର୍ସିଆଲ ବିଲ୍ଡିଂ ଓ ପଞ୍ଜାବର ଏକ ହସ୍ପିଟାଲରେ ନିଆଁ ଲାଗିଯିବା ପରେ ସ୍ଥିତି ଭୟାନକ ହୋଇଛି। ରାଜ୍ୟରେ ଓଡିଶା ଅଗ୍ନିଶମ ନିରାପତ୍ତା ନିୟମ 2017କୁ କଡ଼ାକଡ଼ି ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହୋଟେଲ, ଲଜିଂ, ସିନେମା ହଲ୍ ଓ ଅତିଥି ଭବନ, ସରକାରୀ କୋଠା, ମଲ୍ଟିପ୍ଲେକ୍ସ, ଉଚ୍ଚ ଅଟ୍ଟାଳିକା ଉପରେ ନଜର ରଖିବାକୁ କୁହାଯାଇଛି। ବଡ଼ ବଡ଼ ଅଟ୍ଟାଳିକାରେ ଫାୟାର ସେଫ୍ଟି ସୁପରଭାଇଜର ନିଯୁକ୍ତି ପାଇଁ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନଥିଲେ ନିଆଯିବ ପଦକ୍ଷେପ।
ରାଜ୍ୟ ସରକାରଙ୍କ ତରଫରୁ Odisha Fire Prevention and Fire Safety Rules 2017ରେ ପ୍ରଣୟନ କରାଯାଇଥିଲା। ଏହା ପରବର୍ତ୍ତୀ ସମୟରେ 2019ରେ ଆମେଣ୍ଡମେଣ୍ଟ କିଛି ହେଇଥିଲା। ସେଥିରେ କିଛି ସ୍ପେସିଫିକ୍ ହାଇଟ୍ ଏବଂ ସ୍କୋୟାର ମିଟର ସବୁ ଉଲ୍ଲେଖ କରାଯାଇଥିଲା। ଏହା ଏକ ସୁନ୍ଦର ଆଇନ ବା ରୁଲ୍ସ କହିଲେ ଅତ୍ୟୁକ୍ତି ହେବନି। ଆମର ଓଡ଼ିଶା ସରକାରଙ୍କର ତରଫରୁ ଏହି ରୁଲ୍ 9 ଅନୁଯାୟୀ ବିଭିନ୍ନ ପ୍ରକାର ଅନୁଷ୍ଠାନ, ସ୍କୁଲ ବା ବିଜନେସ୍ ସେଣ୍ଟର କିମ୍ବା ମଲ୍ଟିପ୍ଲେକ୍ସ କିମ୍ବା ମଲ୍ କିମ୍ବା ସିନେମା ହଲ୍ କିମ୍ବା ପବ୍ଲିକ୍ କଂଗ୍ରିଗେସନ୍ ପ୍ଲେସେସ୍ କିମ୍ବା ୱାର୍ ହାଉସେସ୍ କିମ୍ବା ଅନ୍ୟାନ୍ୟ ବଡ଼ multi rise, high rise buildings, government buildings ଯେତେ ସବୁ ଅଛି, ସେମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମାବଳୀ ପ୍ରସ୍ତୁତ ହେଇଛି।
ଏଣୁ ପ୍ରମାଣପତ୍ରର ନକଲ ବିଭାଗ ପାଖରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସରକାରୀ କୋଠା, ହସ୍ପିଟାଲ, ଉଚ୍ଚ ବିଲ୍ଡିଂର ଅଡିଟ୍ କରି ମେ 21 ସୁଦ୍ଧା ବିଭାଗ ପାଖରେ ଅଡିଟ୍ ରିପୋର୍ଟ ଦାଖଲ ପାଇଁ କୁହାଯାଇଛି। ଅଗ୍ନି ନିରାପତ୍ତା ତ୍ରୁଟି ଥିଲେ 112 ଡାଏଲ୍ କରି ସୂଚନା ଦେଇପାରିବେ। ଫାୟାର ଷ୍ଟେସନ ଅଧିକାରୀଙ୍କୁ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଗ୍ନିଶମ DG। Bureau report, Odisha Reporter.